ବିଳମ୍ବିତ ରାତିରେ ବେଆଇନ ବାଲି ଚୋରା ଚାଲାଣ କରୁଥିବା ଦୁଇଟି ବାଲି ବୋଝେଇ ଟ୍ରାକ୍ଟରକୁ ଜବତ କରିଛନ୍ତି ତହସିଲଦାର। ଜଳେଶ୍ୱର ସହର ମଝିରେ ଯାଉଥିବା ବେଳେ ଧରିଛନ୍ତି ଖୋଦ୍ ତହସିଲଦାର ସତ୍ୟଜିତ ମହାନ୍ତି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳରେ ସୁବର୍ଣ୍ଣରେଖା ନଦୀରୁ ବେଆଇନ ବାଲି ଉତ୍ତୋଳନ କରି ପଶ୍ଚିମବଙ୍ଗକୁ ଚୋରା ଚାଲାଣ ହେଉଥିବା ବେଳେ ବିଳମ୍ବିତ ରାତିରେ ଖବର ପାଇ ଜଳେଶ୍ୱର ତହସିଲଦାର ନୂଆବଜାର ଛକଠାରେ ଚଢ଼ାଉ କରିଥିଲେ। ଏହି ଚଢ଼ାଉ ସମୟରେ ଦୁଇଟି ବାଲି ବୋଝେଇ ଟ୍ରାକ୍ଟର ଜବତ କରିଥିବା ବେଳେ ଅନ୍ୟ ତିନୋଟି ଟ୍ରାକ୍ଟର ଏବଂ ଗୋଟିଏ ଡମ୍ଫର ଆମ୍ବଳିଅଠା ଦେଇ ପଶ୍ଚିମବଙ୍ଗକୁ ଚମ୍ପଟ ମାରିଛି। ଗାଡ଼ିଗୁଡ଼ିକୁ ପିଛା କରୁଥିବା ବେଳେ ଡମ୍ଫରଟି ତହସିଲଦାରଙ୍କ ଗାଡ଼ିକୁ ଆଗକୁ ଯିବାକୁ ଦେଇନଥିଲା। ତେବେ ଜବତ ବାଲି ବୋଝେଇ ଟ୍ରାକ୍ଟରଗୁଡ଼ିକୁ ଲଘୁ ଖଣିଜ ବିଭାଗକୁ ହସ୍ତାନ୍ତର କରାଯିବ ବୋଲି ତହସିଲଦାର ସତ୍ୟଜିତ ମହାନ୍ତି କହିଛନ୍ତି।